ବେଲଗାଭି ଅଧିବେଶନରେ କଂଗ୍ରେସର ପୋଷ୍ଟରକୁ ନେଇ ଘମାସାନ ପରିସ୍ଥିତି ଉପୁଜିଛି। ଏହି ପୋଷ୍ଟରରେ ଭାରତର ବିକୃତ ମାନଚିତ୍ରକୁ ସ୍ଥାନ ଦିଆଯାଇଥିବା ଦେଖିବାକୁ ମିଳିଛି। ଏଭଳି ପୋଷ୍ଟର ସାମ୍ନାକୁ ଆସିବା ପରେ ପୁରା ଦେଶରେ ରାଜନୈତିକ ମାହୋଲ ଗରମ ହୋଇଛି। ପୋଷ୍ଟରରେ କଂଗ୍ରେସ କାଶ୍ମୀରକୁ ପାକିସ୍ତାନର ଏକ ଅଂଶ ଭାବରେ ଦର୍ଶାଇଛି ବୋଲି ବିଜେପି ଅଭିଯୋଗ ଆଣିଛି। ବିଜେପି IT cell ମୁଖ୍ୟ ଅମିତ ମାଲଭିଆ କହିଛନ୍ତି ଯେ କାଶ୍ମୀରରେ ଏକ ପୋଷ୍ଟରରେ ପାକିସ୍ତାନର ଏକ ଅଂଶ ବୋଲି ଦର୍ଶାଯାଇଛି। ପୋଷ୍ଟରରେ କଂଗ୍ରେସ ଦ୍ୱିତୀୟ ମୁସଲିମ ଲିଗ୍ ବୋଲି ବିଜେପି ନେତାମାନେ ଅଭିଯୋଗ ଆଣିଛନ୍ତି। ଏହାଦ୍ୱାରା ଦେଶବାସୀଙ୍କ ସମ୍ମୁଖରେ କଂଗ୍ରେସର ଅସଲ ଚେହେରା ସାମ୍ନାକୁ ଆସିଛି ବୋଲି ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି। କର୍ଣ୍ଣାଟକର ବେଲଗାଭି ସମ୍ମିଳନୀର ବ୍ୟାନରରେ ଭାରତ ମାନଚିତ୍ରକୁ ପାକିସ୍ତାନ ଅଧିକୃତ କାଶ୍ମୀର ଏବଂ ଅକ୍ସାଇ ଚୀନ ନଥିବା ଦେଖିବାକୁ ମିଳିଛି। 1924 ମସିହାରେ ମହାତ୍ମା ଗାନ୍ଧୀଙ୍କ କଂଗ୍ରେସ ସଭାପତି ପଦ ଗ୍ରହଣ କରିବାର 100ତମ ବାର୍ଷିକୀ ଅବସରରେ କର୍ଣ୍ଣାଟକର ବେଲାଗାଭିରେ କଂଗ୍ରେସ ପାର୍ଟି ସିଡବ୍ଲ୍ୟୁସି ଏକ ସ୍ୱତନ୍ତ୍ର ବୈଠକ ଆୟୋଜନ କରିଛି। ଏହା କଂଗ୍ରେସର ଜାତୀୟ ବିରୋଧୀ ଚେହେରାକୁ ପ୍ରକାଶ କରିଛି। ଭାରତ ଭାଙ୍ଗିବାକୁ କଂଗ୍ରେସ ସ୍ୱପ୍ନ ଦେଖୁଛି ବୋଲି ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି। ବର୍ତ୍ତମାନ ସମୟରେ
Baba Saheb Ambedkar ji's Samvidhan was being implemented in Jammu Kashmir. At that time, Congress has opposed it. Singing in Pakistan's tunes and handing over Jammu Kashmir to Pakistan has been the agenda of the Congress. And today, that mindset has been exposed once again. This is an attack on the sovereignty and unity of India. Congress party neither stands with Samvidhan nor does it stand with Bharat Jodo.
See, Mahadiveshan is a नकली क्या गांधी और नकली कांग्रेस के महाधिवेशन है। उसके वास्ते हम कोई उसमें भाग नहीं लेंगे। ये कर्नाटका सरकार कुछ है, ये नकली गांधियों का ये प्रदर्शन कर रहा है, उसके वास्ते हम इसके खिलाफ लड़ेंगे।
ପ୍ରତିକ୍ରିୟା ଶୁଣୁଥିଲେ କିଭଳି ଭାବରେ ବର୍ତ୍ତମାନ ସମୟରେ କଂଗ୍ରେସର ପୋଷ୍ଟରକୁ ନେଇ ଘମାସାନ ପରିସ୍ଥିତି ଉପୁଜିଛି। ପୋଷ୍ଟରରେ ଭାରତର ବିକୃତ ମାନଚିତ୍ରକୁ ଦିଆଯାଇଛି ସ୍ଥାନ, ଇଏ ଅଭିଯୋଗ ଆସିଛି ବିଜେପିର। ପୋଷ୍ଟରରେ ନାହିଁ ପିଓକେ ଓ ଅକ୍ସାଇ ଚୀନ, ପାକ୍ ଅଧିକୃତ କାଶ୍ମୀର ଏବଂ ଅକ୍ସାଇ ଚୀନ ନଥିବା ନେଇ ଦାବି ହୋଇଛି। କଂଗ୍ରେସର ବିବାଦୀୟ ପୋଷ୍ଟରକୁ ନେଇ ବିଜେପି କରିଛି ବର୍ତ୍ତମାନ ସମୟରେ ବଡ଼ ଟାର୍ଗେଟ। କଂଗ୍ରେସକୁ ଦ୍ୱିତୀୟ ମୁସଲିମ ଲିଗ୍ ବୋଲି କହିଛି ଭାରତୀୟ ଜନତା ପାର୍ଟି। ପୋଷ୍ଟରକୁ ନେଇ ଘମାସାନ, ଦେଶ ସମ୍ମୁଖରେ ଖୋଲିଛି କଂଗ୍ରେସର ଅସଲ ମୁଖା ବୋଲି ବିଜେପି ପ୍ରତିକ୍ରିୟା ଦେଇ କହିଛି। କଂଗ୍ରେସ ବେଲଗାଭିରେ କଂଗ୍ରେସ ପକ୍ଷରୁ 2 ଦିନିଆ ଅଧିବେଶନ ଆରମ୍ଭ ହୋଇଛି, ଯାହା ଆଜିଠାରୁ ମହାତ୍ମା ଗାନ୍ଧୀ କଂଗ୍ରେସ ସଭାପତି ପଦ ଗ୍ରହଣ କରିବାର ଶତବାର୍ଷିକୀ ପାଳନ କରୁଛି କଂଗ୍ରେସ ଦଳ। ଏହି ଅଧିବେଶନ ସମୟରେ ସାମ୍ନାକୁ ଆସିଛି ଭାରତର ବିବାଦୀୟ ମାନଚିତ୍ରର ଫଟୋ। ତ ବେଲଗାଭି ଅଧିବେଶନରେ କଂଗ୍ରେସର ଯେଉଁ ସ୍ୱତନ୍ତ୍ର ଅଧିବେଶନ ଚାଲିଛି, ସେଠାରେ ଏକ ପୋଷ୍ଟରକୁ ନେଇକି ବିବାଦ ଛିଡ଼ା ହୋଇଛି। ବର୍ତ୍ତମାନ ସମୟରେ ବିଜେପି ପକ୍ଷରୁ ବଡ଼ ଅଭିଯୋଗ ଆସିଛି ଯେ କଂଗ୍ରେସର ରାଷ୍ଟ୍ର ବିରୋଧୀ ଚେହେରା ଏହି ପୋଷ୍ଟର ଜରିଆରେ ପଦାରେ ପଡ଼ିଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ କି ବିଜେପି ନେତ୍ରୀ ଐଶ୍ୱର୍ଯ୍ୟା ବିଶ୍ୱାଳ ସାମିଲ ହୋଇଯାଇଛନ୍ତି। ଐଶ୍ୱର୍ଯ୍ୟା ମ୍ୟାଡ଼ାମ, ସ୍ୱାଗତ କରୁଛି ଆପଣଙ୍କୁ। ବର୍ତ୍ତମାନ ସମୟରେ ଇଏ ପୋଷ୍ଟରକୁ ନେଇ ନୂଆ ବିବାଦ ଛିଡ଼ା ହୋଇଛି। ଆପଣଙ୍କ ଦଳ ପକ୍ଷରୁ ଅଭିଯୋଗ କରାଯାଉଛି ଯେ ରାଷ୍ଟ୍ର ବିରୋଧୀ ଥିଲା କଂଗ୍ରେସ ଏବଂ ବର୍ତ୍ତମାନ ମଧ୍ୟ ସେ ଚେହେରା ସେ ଦେଖାଇଛି।
ନିଶ୍ଚିତ ଭାବରେ ମୂଳରୁ ରାଷ୍ଟ୍ର ବିରୋଧୀ କଂଗ୍ରେସ ପାର୍ଟି ତାର ଅନେକ ଜାଗାରେ ଯୋଉଟା ରାଷ୍ଟ୍ରୀୟ ହିତ ପାଇଁ ଯୋଉ ଜିନିଷ ଗୁଡା ଦରକାର, କଂଗ୍ରେସ ପାର୍ଟି ସେଇଥିରେ ପଛଘୁଞ୍ଚା ଦେଇଛି। କଂଗ୍ରେସ ପାର୍ଟି ଯେତେବେଳେ ଶାସନରେ ଥିଲେ, ସେତେବେଳେ ଭାରତର ମାନେ ବାହାର ଇଣ୍ଟରନ୍ୟାସନାଲି କଣ ଫିଗର ଥିଲା ଆପଣ ମାନେ ସମସ୍ତେ ଜାଣିଛନ୍ତି। ବିଗତ କିଛି ଦିନ ହେଲାଣି ଭାରତ ନାକି ଆଗକୁ ବଢୁଛି, କିନ୍ତୁ ଅନ୍ତର୍ଜାତୀୟ ପୋଡିୟମରେ କିମ୍ବା ମାନେ ଇଣ୍ଟରନ୍ୟାସନାଲ ପୋଡିୟମରେ ନିଜର ସ୍ଥାନ ବହୁତ ଭଲସେ ସିକ୍ୟୋର କରିଛି। ଗୋଟେ ପାର୍ଟି ଯିଏକି ଭାରତର ପାର୍ଟି, କଂଗ୍ରେସ ପାର୍ଟି, ଭାରତରେ ସେମାନେ ରାଜନୀତି କରୁଛନ୍ତି, ତ ଭାରତର ମାନଚିତ୍ର ଯଦି ସେମାନେ ଠିକ ସେ ବୁଝିପାରୁନାହାନ୍ତି, ତାହେଲେ ସେମାନେ ରାଜନୀତି କଣ କରିବେ? ଏମାନେ ତ ଖଣ୍ଡ ଖଣ୍ଡ କରିକି ବିଭାଜନ କରିଦେବେ, ଖଣ୍ଡ ଖଣ୍ଡ କରିକି ନିଜ ଜାଗା ପରଦେଶକୁ ଦେଇ ଦେଇ ଚାଲିବେ। ସବୁବେଳେ ଯୋଉ ରାଷ୍ଟ୍ର ଦ୍ରୋହ କଂଗ୍ରେସ ପାର୍ଟିର ଯୋଉଟା ଆଭିମୁଖ୍ୟ ରହିଛି, କିଛି ମାଇନରିଟି ଆପିଜମେଣ୍ଟ ରହିଛି, ସେଇଟା କମ୍ପ୍ଲିଟଲି ସାମ୍ନାରେ ଆସୁଛି। କିଛି ଦିନ ତଳେ ପ୍ରିୟଙ୍କା ଗାନ୍ଧୀ ଯେତେବେଳେ ପାଲେଷ୍ଟାଇନ ବ୍ୟାଗ ଧରିକି ଯାଇଥିଲେ, କାହିଁକି ଭାରତରେ ରହିଥିବା ଅନେକ ଜାଗା ଯୋଉଟା ଅନେକ ଜାଗାରେ ଯାହା ସମସ୍ୟା ଅଛି ସେଇଟା ତାଙ୍କୁ ମନକୁ ଆସିନଥିଲା, କିନ୍ତୁ ପାଲେଷ୍ଟାଇନର କଣ ଚାଲିଛି କଣ ନ ଚାଲିଛି ସେଇଟାକୁ ସେ ପ୍ରାୟୋରିଟି ଦେଇଥିଲେ। ସେମାନେ ସବୁବେଳେ ମାଇନରିଟି ଆପିଜମେଣ୍ଟରେ ବିଶ୍ୱାସ ରଖନ୍ତି, ଆଉ ସେଇଟା ମାନେ ଯଦିଓ ରାଷ୍ଟ୍ର ହିତରେ କଣ ଦରକାର ତାକୁ ଛାଡିକି ସେମାନେ ବାକି ଅନ୍ତର୍ଜାତୀୟ ଲୋକମାନଙ୍କୁ ମାନେ ଖୁସି କରିବା ପାଇଁ ସେମାନେ ସବୁବେଳେ ସେଇ ଚେଷ୍ଟାଟା କରିଛନ୍ତି। ଗୋଟେ ରାଜନୈତିକ ଦଳ ଯିଏକି ପ୍ୟାନ୍ ଇଣ୍ଡିଆ ପାର୍ଟି, ଭାରତର ପ୍ରତ୍ୟେକ ଜାଗାରେ ଅଛି, ସେ ଭାରତର ମାନଚିତ୍ର ଆଙ୍କି ପାରୁନାହାନ୍ତି। ମତେ ତ ଲାଗୁଛି କଂଗ୍ରେସ ପାର୍ଟିକୁ ଡିଜଲ୍ଭ କରିଦବା କଥା, ଯଦି ଭାରତର ମାନଚିତ୍ର କଣ ସେମାନେ ଜାଣି ପାରୁନାହାନ୍ତି।
ଓକେ ମ୍ୟାଡାମ, ଯାହା ଆପଣ କହୁଥିଲେ ଯେ ନିହାତି ଭାବେ ଏକ ପ୍ରକାର ଆକ୍ରୋଶ ଦେଖାଦେଇଛି। ସୁଜା ବିଶ୍ୱାଳ ମ୍ୟାଡାମ ଥିଲେ, ବିଜେପିର ଯେ ନେତ୍ରୀ ଅଛନ୍ତି, ସେ ବାବଦରେ ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବରେ ଏକ ମାନଚିତ୍ରକୁ ନେଇ ବର୍ତ୍ତମାନ ସମୟରେ ବିଜେପି କଂଗ୍ରେସର ମାନସିକତା ଉପରେ ଏକ ବଡ଼ ପ୍ରଶ୍ନଚିହ୍ନ ଠିଆ କରିଛି।